ଏ ଘୋର ବନସ୍ତେ ପୁଣି ରାବଣଙ୍କ ଶ୍ରୀମୁଖ ଦର୍ଶନ ହେଲା ମୋର ହୋଇଲା। ମୁନି ବଚନ ଶୁଣି କହ ବୀର ଭୁମଣି, Vishwamitra ଠାରୁ ଥିଲି ମହିମା ଶୁଣି। ସମୁଦ୍ରକୁ ଶୋଷିଲ ତାଙ୍କ ଶ୍ରୀମୁଖ ମୁହିଁ ସବୁ ଶୁଣିଅଛଇ, ସବୁ ଶୁଣିଅଛଇ। ଧନ୍ୟ ଜୀବନ ମୋର ଶୁଣ ହେ କପୀଶ୍ୱର, ଶୁଣ ହେ କପୀଶ୍ୱର। ଏତେ କହି Shriram Sita ସଙ୍ଗେ ଲକ୍ଷ୍ମଣ, Sita ସଙ୍ଗେ ଲକ୍ଷ୍ମଣ।
ହେ ମୁନିଶ୍ରେଷ୍ଠ, ଏ ବନଭୂମି ଅତୀବ ଅରଣ୍ୟ। ଆପଣ ମାର୍ଗ ପ୍ରଦର୍ଶନ କଲେ ପ୍ରଭୁ, ଆମ୍ଭେ ଆଗକୁ ଅଗ୍ରସର। ମୁନିଙ୍କ ବଦନ ଚାହିଁ Shriram ବୋଲନ୍ତି ହେ ମୁନିଙ୍କ ବଦନ। କେଉଁଠାରେ ରହିବି ମୁଁ, କେଉଁଠାରେ ରହିବି ମୁଁ କହ ସାଇ ହେ। ଅତୀବ ସୁସ୍ୱାଦୁ ଫଳ, ଅତୀବ ସୁସ୍ୱାଦୁ ଫଳ ପାଇବି ନାହିଁ ହେ। ଏହା ବିଚାରିଣ ମତେ, ଏହା ବିଚାରିଣ ମତେ କହ ସାଇ ହେ। ଅନେକ ଅରଣ୍ୟ ମୁଝେ, ଅନେକ ଅରଣ୍ୟ ମୁଝେ ବୁଲି ରହିଲଇ ହେ। ନିଜ ରାଜ୍ୟ ସୁମରଇ, ନିଜ ରାଜ୍ୟ ସୁମରଇ ମୋ ଭାଇ ଲକ୍ଷ୍ମଣ ହେ। ଅଶୋକ ପ୍ରେମ କରଇ, ଅଶୋକ ପ୍ରେମ କରଇ ଚାଲି ବୈଦେହୀ ହେ। ଏଣୁ କରି ସୁସ୍ଥ ସ୍ଥାନ ଖୋଜୁଅଛି ମୁହିଁ ହେ ମୁନିଙ୍କ। ବୋଲେ ସଦାଶିବ ମୁନି, ବୋଲେ ସଦାଶିବ ମୁନି, ପଥ ଦିଅ କହି ହେ।
ଆଜ୍ଞା କରନ୍ତୁ ଅଗ୍ରଜ।
ବହୁ କଥା ଅତିକ୍ରାନ୍ତ କଲା ପରେ ଉଦର କ୍ଷୁଧା ଆଉ ସହି ହେଉନି। ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ନିଶ୍ଚୟ ଅଗ୍ରଜ, ମୁଁ ଆପଣଙ୍କ ଆଜ୍ଞା ଅନୁସାରେ ଏଇକ୍ଷଣି ସେ ବନ ମଧ୍ୟରୁ ସେ ସୁଦିଷ୍ଟ ଫଳ ଗୁଡ଼ାକ ଆଣିଅଛି ପ୍ରଭୁ। ମତେ ଆଦେଶ କରନ୍ତୁ ପ୍ରଭୁ।
ନିଶ୍ଚୟ। ଦେବୀ Janaki, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ଶେଷ ହେବା ପର୍ଯ୍ୟନ୍ତ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ହଁ ଭ୍ରାତେଶ୍ୱର।
Sita କହନ୍ତି ବୃଦ୍ଧ Bharati ଗୋ, ଚାଲ ଚାଲ Sita ଘେନି ଲୀଳା ଦେଖାନ୍ତି ଗୋ ଶଶୀ।
ପ୍ରାଣେଶ୍ୱର, ତାହେଲେ ଏଇ ସେ Panchavati ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ। ହଁ ଦେବୀ।
Panchavati ବନକୁ ଦେଖି ମନ ମୋର ଆନନ୍ଦରେ ଭରି ଯାଉଛି ସ୍ୱାମୀ। ଦେଖ ହେ Shriram, ଏ ମୋର ଅରଣ୍ୟ, କି ସୁନ୍ଦର ଦିଶେ Panchavati ବନ, କି ସୁନ୍ଦର ଦିଶେ Panchavati ବନ।
କୁହନ୍ତୁ ପ୍ରାଣେଶ୍ୱରୀ।
ଅଯୋଧ୍ୟାରେ ଥିଲେ ସେଇ ରାଜା କେବେ ହେଲେ ପଞ୍ଚବଟୀର ବନରାଶି
ସତ ଦେବୀ, ସତ।
ମନ କରିନଥାନ୍ତି ସ୍ୱାମୀ।
ଏହାର ମନୋଲୋଭା ଦୃଶ୍ୟ ଆମ ବନବାସ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଦେଉଛି ଦେବୀ।
ଦେଖ ଏହି ମନ ଶୋଭାବନ। ଶିଆଳି।
ଦେବୀ, ଏଇ ତ ସେ ପବିତ୍ର Godavari ନଦୀ କିପରି ପବିତ୍ର ନାଦରେ ବହି ଚାଲିଛି ଦେଖୁଥାନ୍ତୁ ମାତା।
ସେ ଲକ୍ଷ୍ମଣ ସେଇ ଅରଣ୍ୟ ମଧ୍ୟରେ କେତେ ଗୁଡ଼ାଏ ଫଳ ମଧ୍ୟ ନେଇ ଆସିଛନ୍ତି।
ତାହା ଗ୍ରହଣ କରନ୍ତୁ ଦେବୀ।
ନିଅନ୍ତୁ ମାତା। ଭ୍ରାତାଙ୍କ ଆଜ୍ଞା ଅନୁସାରେ ସେ ବନ ମଧ୍ୟରୁ ଏ ସୁନିଶ୍ଚୟ ଫଳ ଗୁଡ଼ାକ ଆଣିଛି, ସେ ଗ୍ରହଣ କରନ୍ତୁ ମାତା।
ତାହେଲେ ପ୍ରାଣେଶ୍ୱର, ଏଇ ପୁଷ୍ପ ମୂଳ ଗୁଡ଼ାକ ମୁଁ ସେଇ ପଳାଶ ବୃକ୍ଷ ତଳେ ସଞ୍ଚୟ କରିଅଛି।
ହେ ବିପ୍ରକଥିତ Jatayu, ଏ ଘୋର ବନସ୍ତେ ଆପଣଙ୍କ ଆଦର୍ଶ ଚାଲ ଦେଖି ହୃଦୟ ହୋଇଲା ବହୁତ। ଶୁଣି Ram ପକ୍ଷୀ ଜଟାୟୁ ବହୁତ ଜନସଂଘ କଲେ ଶୁଣି Ram. ତୁମ୍ଭେ ଅଟ କରୁଣ।
ଆପଣଙ୍କ ସଂସ୍କୃତି କେବେ ହେଲେ ତିଲେ ମାତ୍ର ଅବହେଳା ଦେଖିବାକୁ ମିଳିବ।
ସେଇ Panchavati ଅରଣ୍ୟରେ ଏତେ ସୁନ୍ଦର ଅଛି, ମନ ଭରି ଯାଉଛି।
ସତ।
ଆମେ ଏହି ଗୋଟିଏ Panchavati ନିର୍ମାଣ କରିବା।
ନିଶ୍ଚୟ। ଆମ ପାଇଁ ସୁରମ୍ୟ Panchavati ଅରଣ୍ୟରେ ତ୍ରିଭୁବନ ପଞ୍ଚବଟୀର ଏକ ସୁନ୍ଦର କୁଟୀର ନିର୍ମାଣ କରିବା।
ଶୋଭା ପାଇଲା ଦେବୀ। ମହାଦେବୀ Sita
Ram ଦେଲେ ହସି, Sita ଚାହିଁ Ram ଦେଲେ ହସି।